ଖଡ଼ିଆଳରେ ବିଜେଡି ତରଫରୁ ରକ୍ତଦାନ ଶିବିର ଆୟୋଜନକୁ ନେଇ ସାମ୍ବାଦିକ ସମ୍ମିଳନୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଅଗଷ୍ଟ 12 ଏବଂ 13 ତାରିଖରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯିବ। ଖଡ଼ିଆଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଲମ୍ବୋଦର ନିଆଲ ସୂଚନା ଦେଇଛନ୍ତି।
ଆସନ୍ତା 12 ଏବଂ 13 ତାରିଖ ଦିନ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ମେଗା ବ୍ଲଡ଼ ଡୋନେସନ୍ ଆମେ କରିବା ପାଇଁ ଧାର୍ଯ୍ୟ କରିଛୁ। ଗୋଟିଏ ଦିନ 100ରୁ ଉର୍ଦ୍ଧ୍ୱ ପଏଣ୍ଟ ସଂଗ୍ରହ ହେବାର ଆଶା ରଖୁଛୁ। ନିବେଦନ ରଖିଛୁ ବିଭିନ୍ନ ସଂଗଠନକୁ, ଯୁବକ ସଂଘକୁ, ସାମାଜିକ ସଂଗଠନ ସମସ୍ତଙ୍କୁ, ଜାତି ଧର୍ମ ନିର୍ବିଶେଷରେ ସର୍ବଦଳୀୟ ଭାବରେ ଆମେ ନିବେଦନ ରଖିଛୁ। ଯେହେତୁ ରକ୍ତଦାନ ହେଉଛି ମହାପୁଣ୍ୟ, କୋଭିଡ଼-19ରେ ସାରା ଓଡ଼ିଶାରେ ରକ୍ତର ଅଭାବ ଦେଲା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାନ୍ତି ଦିବସ ଅଗଷ୍ଟ 9 ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ରଖାଯାଇଛି। ଆମର ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ, ଜୀବନ ବିନ୍ଦୁ ମୋ ପରିବାର ତରଫରୁ 12 ଏବଂ 13 ତାରିଖ ଦିନ ଆମେ ଧାର୍ଯ୍ୟ କରିଛୁ। ଆଶା ରଖୁଛୁ ନିଶ୍ଚିତ ଭାବେ ସମସ୍ତେ ସହୃଦୟ ସହକାରେ ରକ୍ତଦାନ କରିବେ, ଅନ୍ୟ ଲୋକର ଜୀବନ ବଞ୍ଚିବେ। ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ଏହି ମେଗା ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରହିଥିବା ବେଳେ ଏଥିରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇ ନିଜର ସ୍ୱଇଚ୍ଛାରେ ସମର୍ଥନ ଜଣାଇବା ସହ ରକ୍ତଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନର ମହାମାରୀ କରୋନା ସମୟରେ ରୋଗୀମାନଙ୍କୁ ରକ୍ତର ବିଶେଷ ଅଭାବ ରହିଥିବା ବେଳେ ଏହି ରକ୍ତଦାନ ଶିବିର ସେହି ଆବଶ୍ୟକତାକୁ ପୂରଣ କରିବ ବୋଲି ଆଶା କରାଯାଉଛି। ଏଣୁ ଆସନ୍ତା 12 ଏବଂ 13 ତାରିଖ 2 ଦିନ ଧରି ଖଡ଼ିଆଳ କୌଶଲ୍ୟା ମଣ୍ଡପଠାରେ ହେବାକୁ ଥିବା ମେଗା ରକ୍ତଦାନ ଶିବିରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବର୍ଗର ଲୋକମାନେ ସାମିଲ ହୋଇ ରକ୍ତଦାନ କରି ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଆଗେଇ ଆସିବାକୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।